ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସୁପର ଟେଷ୍ଟି, କ୍ରିସ୍ପି ଆଉ ମଜାଦାର ଜଳଖିଆକୁ ଆମେମାନେ କେବଳ ଗୋଟେ କପ୍ ଅଟାରେ ହିଁ ବନେଇକି ରେଡ଼ି କରିବା। ଆଉ ଗୋଟେ କପ୍ ଅଟାରେ ଆମେ ପୁରା ପରିବାର ପାଇଁ ଏଇ ଜଳଖିଆ ବନେଇକି ରେଡ଼ି କରିପାରିବା, ଯାହାକୁ କି ଖାଇବା ପାଇଁ ଛୁଆ ତ ଛୁଆ, ବଡ଼ମାନେ ବି ଜିଦି କରି ବସିବେ ଯେ ଏଇ ଜଳଖିଆକୁ ସବୁଦିନ ବନେଇବା ପାଇଁ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଏଇ କପ୍ରେ ଗୋଟେ କପ୍ ଅଟା। ଏଇଟା ନର୍ମାଲ ଗହମ ଅଟା। ଆପଣ ଚାହିଁଲେ ଏଇଠି ଅଟା ଜାଗାରେ ମଇଦା ମଧ୍ୟ ନେଇପାରନ୍ତି, ନହେଲେ ଅଧା କପ୍ ଅଟା ଏବଂ ଅଧା କପ୍ ମଇଦା ମଧ୍ୟ ମିଶେଇକି ନେଇପାରନ୍ତି। ଏବେ ଏଥିରେ ଦେଇଦେବା ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଳ୍ପ ଟିକେ ଦେଇଦେବା କଳା ଜିରା। ଆପଣଙ୍କୁ ଯଦି ଜୁଆଣି ପସନ୍ଦ, ଆପଣ ଏଇଠି ଜୁଆଣି ମଧ୍ୟ ଦେଇପାରନ୍ତି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ଏଇ ସବୁ ଜିନିଷକୁ ପ୍ରଥମେ ଆମେ ଶୁଖିଲାରେ ହାତରେ ଘଷି ଘଷି ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଇଟା ଖାସ୍ତା ହେଇଯିବ ଆଉ ଜଳଖିଆଟା କ୍ରିସ୍ପି ବନିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଡୋ ବନେଇକି ରେଡ଼ି କରିନେବା। ନର୍ମାଲ ରୁଟି ପାଇଁ ଆମେ ଯେମିତି ଡୋ ବନେଇଥାଉ, ଠିକ୍ ସେମିତି ବନେଇବା, କିନ୍ତୁ ରୁଟିର ଡୋ ଠାରୁ ଏଇଟାକୁ ଟିକେ ହାର୍ଡ଼ ରଖିବା। ଆଜିର ଡୋକୁ ଆମେ ବିଲକୁଲ ବି ବେଶୀ ସଫ୍ଟ କରିବା ନାହିଁ କିମ୍ବା ବେଶୀ ହାର୍ଡ଼ ମଧ୍ୟ କରିବା ନାହିଁ। ଏଇଭଳି ଭାବରେ ଚକଡ଼ି ସାରିଲା ପରେ ୟାକୁ ଆମେ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ସିଝା ଆଳୁ, ଯାହାର ଚୋପା ଛଡ଼େଇକି ଏଠି ରଖିଛି। ଏବେ କ'ଣ କରିବା ନା, ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଆଳୁକୁ ହାତରେ ମଧ୍ୟ ଚକଡ଼ି ପାରନ୍ତି। ଧ୍ୟାନ ରଖିବେ, ଆଳୁରେ ଯେମିତି ଲମ୍ସ ନ ରୁହେ। ଏଇଠି ମୁଁ ଗୋଟେ କପ୍ ଅଟା ପାଇଁ ନେଇଛି ଚାରୋଟି ସିଝା ଆଳୁ। ଆପଣ ଯଦି ଅଟାର କ୍ୱାଣ୍ଟିଟି ବଢ଼େଇବେ, ତାହେଲେ ଆଳୁର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିକି ରଖିନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ବି ଟିକେ କମ୍ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା ଏଠି ଚାଟ୍ ମସଲା, ଟିକେ ଚଟପଟା ଫ୍ଲେଭର ପାଇଁ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା କସ୍ତୁରୀ ମେଥି ପତ୍ର, କିନ୍ତୁ ୟାକୁ ଟିକେ ଭାଜିକି ଗୁଣ୍ଡ କରିକି ହିଁ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ବାସ୍, ଏଇସବୁ ଜିନିଷ ଦେଇସାରିଲା ପରେ ଆମେ ହାତ ସାହାଯ୍ୟରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ବା ଚକଡ଼ି ନେବା। ୟାକୁ ଚକଡ଼ିଲା ବେଳେ ଯଦି ଆଳୁରେ କିଛି ବଡ଼ ବଡ଼ ଖଣ୍ଡ ରହିଯାଇଛି, ଆପଣ ଏଇ ସମୟରେ ହିଁ ଭଲ ଭାବରେ ଚକଡ଼ି ନିଅନ୍ତୁ। ଆଳୁକୁ ଚକଡ଼ି ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା 1ରୁ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍, ଟିକେ ବାଇଣ୍ଡିଂ ପାଇଁ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ କର୍ଣ୍ଣଫ୍ଲୋର୍କୁ ବି ଆମେ ଆଳୁ ସହିତ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ 1ରୁ 2 ଚାମଚ ମଇଦା ମଧ୍ୟ ଦେଇପାରନ୍ତି। ଏବେ ଆମର ଷ୍ଟଫିଂ ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଅଟାକୁ ଟିକେ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଅଟାକୁ ରେଷ୍ଟ ଦେବାର ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ୟାକୁ ଆଉଥରେ ଏମିତି ଟିକେ ଚକଡ଼ି ନେବା। ତାପରେ ଆମ ଡୋକୁ ଦୁଇ ଭାଗ କରିନେବା। ତାପରେ ହାତ ସାହାଯ୍ୟରେ ଏମିତି ଗୁଳା ବନେଇକି ରେଡ଼ି କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଦୁଇଟା ଯାକ ଗୁଳା ବନେଇକି ରେଡ଼ି କରିନେବା। ଏଇଠି ଆପଣମାନେ ଗୁଳାର ସାଇଜ୍ ଟିକେ ବଡ଼ ବଡ଼ ହିଁ ରଖିବେ, କାହିଁକି ନା ଆମକୁ ବଡ଼ ରୁଟି ବେଲିବାର ଅଛି। ତାହେଲେ ଏବେ ଆସନ୍ତୁ ଆମେ ରୁଟିକି ବେଲିବା। ସେଥିପାଇଁ ଆପଣ ଗୋଟେ ବେଲଣା ପେଡ଼ି କିମ୍ବା ଯେଉଁଥିରେ ରୁଟିକି ବେଲିବେ, ସେଇଥିରେ ପ୍ରଥମେ କିଛି ଶୁଖିଲା ଅଟା କିମ୍ବା ମଇଦା ଲଗେଇ ନେବେ। ତାପରେ ପ୍ରଥମେ ଗୋଟେ ଗୁଳାକୁ ନେଇକି ଆମେ ବେଲଣା କାଠି ସାହାଯ୍ୟରେ ବେଲିବା ଆରମ୍ଭ କରିଦେବା। ନର୍ମାଲ ରୁଟି ଯେମିତି ଆମେ ବେଲିଥାଉ, ଆକୁ ବି ଠିକ୍ ସେମିତି ହିଁ ବେଲିବା, କିନ୍ତୁ ଯେହେତୁ ଆମେ ବଡ଼ ଗୁଳା ନେଇଛେ, ସେଥିପାଇଁ ରୁଟିର ସାଇଜ୍ ଠାରୁ ୟାକୁ ଟିକେ ବଡ଼ କରିକି ବେଲି ନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ବେଲିକି ବିଲକୁଲ ରେଡ଼ି କରିସାରିଲାଣି। ୟାର ଲେନ୍ଥ ଦେଖନ୍ତୁ, ବିଲକୁଲ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା ମଧ୍ୟ ରଖିବେ ନାହିଁ। ଏଇଭଳି ଭାବରେ ବେଲି ସାରିଲା ପରେ ୟାକୁ ଆମେ ଏମିତି ଫୋଲ୍ଡ କରିକି ଗୋଟେ ପ୍ଲେଟ୍ରେ ରଖିଦେବା, ଯେମିତି ରୁଟିଟା ଆମର ଶୁଖି ନଯାଏ। ତାପରେ ବାକି ଗୁଳାଟାକୁ ମଧ୍ୟ ଆମେ ଏଇ ସେମ୍ ପ୍ରୋସେସ୍ରେ ବେଲିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟିକୁ ମଧ୍ୟ ବେଲିକି ରେଡ଼ି କରି ନେଇଛି। ଏବେ କ'ଣ କରିବା ନା, ଏଇ ରୁଟି ଉପରେ ଆମେ ରଖିଥିବା ଆଳୁର ପୁର ବା ଆଳୁର ଷ୍ଟଫିଂକୁ ସବୁ ଦେଇଦେବା। ତ ଦେଖନ୍ତୁ, ମୁଁ ଏଇଠି ଯେମିତି ଚାମଚ ସାହାଯ୍ୟରେ ଦେଇଦେଉଛି, ଆପଣମାନେ ବି ସେଇଭଳି ଭାବରେ ଦେଇଦେବେ। ତାପରେ ଆମେ ରୁଟିର ଚାରିପଟେ ଭଲ ଭାବରେ ଏ ପୁରକୁ ଟିକେ ସ୍ପ୍ରେଡ୍ କରିନେବା, ଯେମିତି ରୁଟିର କୌଣସି ପାଖରେ ବି ଫାଙ୍କା ନ ରୁହେ। ତ ଏଇଠି ଦେଖିପାରୁଥିବେ, ରୁଟିର ସାଇଡ଼୍ ଗୁଡ଼ାକରେ ବି ମୁଁ ଭଲ ଭାବରେ ପୁରକୁ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ଯେଉଁ ରୁଟି ବେଲିକି ରଖିଥିଲେ, ସେଇ ରୁଟି ସାହାଯ୍ୟରେ ୟାକୁ ଭଲ ଭାବରେ କଭର କରିନେବା। କଭର କରିସାରିଲା ପରେ ଦେଖନ୍ତୁ, ଟିକେ ଟିକେ ଫାଙ୍କା ଲାଗୁଛି। ସେଥିପାଇଁ ଆମେ କ'ଣ କରିବା ନା, ଦୁଇ ପଟ ସାଇଡ଼କୁ ହାତରେ ଏମିତି ଜଏଣ୍ଟ କରିନେବା।
ୟାକୁ ଆପଣମାନେ ଭଲ ଭାବରେ ଏମିତି ଜଏନ୍ କରିବେ, ଯେମିତି ଆମେ ଜଳଖିଆ ବନେଇଲା ବେଳେ ଏଇଟା ଯେମିତି ଫିଟି ନଯାଏ ଆଉ ଏଇ ପୁର ଗୁଡ଼ା ବା ଷ୍ଟଫିଂ ଗୁଡ଼ା ଯେମିତି ବାହାରକୁ ବାହାରି ନଯାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼କୁ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଚାପିକି ଜଏନ୍ କରିସାରିଲା ପରେ ୟାକୁ ମୁଁ ଓଲଟେଇ ନେବି ଆଉ ପଛପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ଏମିତି ଚାପିକି ଜଏନ୍ କରିନେବି, ଯେମିତି ଏଇଟା ବିଲକୁଲ ବି ଆଉ ଫିଟିବାର ଡର ରହିବ ନାହିଁ। ତାପରେ ଆମେ ବେଲେଣା କାଠି ସାହାଯ୍ୟରେ ୟାକୁ ପୁଣି ଥରେ ଏମିତି ଟିକେ ବେଲି ନେବା, ଯାହାଫଳରେ ଆମର ଷ୍ଟଫିଂଟା ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ ହେଇପାରିବ। ଟିକେ ବେଲି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ଏମିତି ଲମ୍ବା ଲମ୍ବା କାଟି ନେବା। ୟାକୁ ମୁଁ ଏଇଠି ସ୍କୋୟାର ସାଇଜ୍ର ସେପ୍ ଦେଉଛି, ସେଥିପାଇଁ ଏମିତି ହିଁ କାଟୁଛି। ତାପରେ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଏମିତି ସ୍କୋୟାର ସାଇଜ୍ରେ ହିଁ କାଟି ନେଉଛି। ଆପଣମାନେ ଏଇଭଳି ଭାବରେ ହିଁ କାଟନ୍ତୁ, କାହିଁକିନା ଆଜିର ଜଳଖିଆକୁ ଆମେ ଗୋଟେ ନୂଆ ଲୁକ୍ ଦେବା। ୟାକୁ କାଟି ସାରିଲା ପରେ ମୁଁ ଗୋଟେ ପିସ୍ ହାତରେ ନେଇଛି ଆଉ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍କୁ ଆମେ ପ୍ରଥମେ ଜଏନ୍ କରିନେବା। ତାପରେ ୟାକୁ ଓଲଟେଇକି ଆରପଟ ଦୁଇ ସାଇଡ଼୍କୁ ମଧ୍ୟ ଏମିତି ଜଏନ୍ କରିନେବା। ଆଉ ଦେଖିପାରୁଥିବେ, ଜଏନ୍ କରିସାରିଲା ପରେ କେମିତି ଗୋଟେ ଫୁଲର ଲୁକ୍ସ ପଳେଇ ଆସିଛି। କେତେ ଇଜି ନା ୟାକୁ ବନେଇବା? ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, କେତେ ସହଜରେ ଆମର କେତେ ସୁନ୍ଦର ସେପ୍ର ଜଳଖିଆ ବନେଇକି ରେଡ଼ି ହେଇଯାଉଛି। ୟାକୁ ବନେଇବା ବିଲକୁଲ ବି କଷ୍ଟ ନୁହେଁ। ଆପଣମାନେ ଥରେ ବନାନ୍ତୁ, ଦେଖିବେ ପୁରା ମଜା ଆସିବ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ କିଛି ଗୁଡ଼ା ଜଳଖିଆକୁ ବନେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ତାକୁ ଛାଣିବା। ସେଥିପାଇଁ ମୁଁ କିଛି ତେଲକୁ ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରି ନେଇଛି। ତେଲ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ମିଡ଼ିୟମ୍। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନେଇକି ରଖିଥିବା ଜଳଖିଆରୁ ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଏଇ ଜଳଖିଆକୁ ଆପଣମାନେ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ କିମ୍ବା ଲୋ ଫ୍ଲେମ୍ରେ ମଧ୍ୟ ଛାଣିବେ ନାହିଁ। ଏଇ ଜଳଖିଆକୁ ଆମକୁ କ୍ରିସ୍ପି ବନେଇବାର ଅଛି, ସେଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ଛାଣିବେ। ଏମିତି ଗୋଟେ ଗୋଟେ କରିକି କଡ଼େଇରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଜଳଖିଆକୁ ଦେଇଦେବା। ଆଉ ଜଳଖିଆକୁ ଦେଇସାରିଲା ପରେ ପ୍ରଥମେ ଗୋଟେ ପଟ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ ପାଖାପାଖି 2ରୁ 3 ଥର ଆମେ ୟାକୁ ଏମିତି ଓଲଟେଇକି ଏପଟ ସେପଟ କରିକି ଚାରିପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ କରିନେବେ। ୟାକୁ ଛାଣିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ମାତ୍ର ଗୋଟେ ମିନିଟ୍ ଭିତରେ ସବୁ ଜଳଖିଆ ଆମର ଛାଣିକି ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ, ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆ ତକକୁ ମଧ୍ୟ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ୟାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ଏଇ ଜଳଖିଆ ଆଖିକି ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ବି ସ୍ୱାଦିଷ୍ଟ ଲାଗିବ। ୟାକୁ ଏଇଠି ମୁଁ ଗରମା ଗରମ ଚାହା ସହିତ ସର୍ଭ କରିଛି। ଆପଣ ୟାକୁ ଚାହା ସହିତ ନିଶ୍ଚିତ ଥରେ ଖାଇକି ଦେଖନ୍ତୁ, ପୁରା ମଜା ଆସିଯିବ। ନହେଲେ ତ ଟମାଟୋ କ୍ୟାଚଅପ୍ ସହିତ ମଧ୍ୟ ସର୍ଭ କରିପାରନ୍ତି। ୟାକୁ ଆପଣ କାଟିକି ଗଢ଼ି ସାରିଲା ପରେ ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ଯେତେବେଳେ ବି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ତୁରନ୍ତ ବାହାର କରିକି ୟାକୁ ଫଟାଫଟ ଛାଣିକି ଖାଇପାରନ୍ତି। ତାହେଲେ ଡେରି ନକରି ଫଟାଫଟ ନିଜ କିଚେନକୁ ଯାଆନ୍ତୁ ଆଉ ଏମିତିକା କ୍ରିସ୍ପି ଚଟପଟା ଜଳଖିଆ ଥରେ ବନେଇକି ଖାଆନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।